ଦେଖିଲା ମାତ୍ରେ ଗୁଳି। ଇଏ ହେଉଛି ବାଂଲାଦେଶର କଥା। ଏବେ ଜଳୁଛି ବାଂଲାଦେଶ, ଅଣାୟତ୍ତ ହେଉଛି ଧୀରେ ଧୀରେ ହିଂସା ପରିସ୍ଥିତି। ଦିନକୁ ଦିନ ଭୟଙ୍କର ରୂପ ନେଉଛି ଛାତ୍ର ଆନ୍ଦୋଳନ, ଯାହାର ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ମୃତ୍ୟୁ ସଂଖ୍ୟା 115 ପହଞ୍ଚିଗଲାଣି। ସାରା ଦେଶରେ କର୍ଫ୍ୟୁ ଲାଗିଛି। ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ଚାଲିଥିବା ବିକ୍ଷୋଭ ଭୟଙ୍କର ହୋଇଛି। ବିକ୍ଷୋଭକାରୀଙ୍କୁ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁହାଁମୁହିଁ ହୋଇଛନ୍ତି ବିକ୍ଷୋଭକାରୀ ଛାତ୍ରଛାତ୍ରୀ ଏବଂ ପୋଲିସ। ହିଂସା ଯୋଗୁଁ ଉଭୟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 115ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 2500ରୁ ଅଧିକ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ସେପଟେ ସଂରକ୍ଷଣକୁ ନେଇ ଶୁଣାଣି କରିଛନ୍ତି ବାଂଲାଦେଶ ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ 30% ସଂରକ୍ଷଣ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ 5% ସଂରକ୍ଷଣ ବ୍ୟବସ୍ଥା ଏବେ ବି ରହିଛି। ସଂରକ୍ଷଣ ହିଂସା ଯୋଗୁଁ ଦେଶବ୍ୟାପୀ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଇଏ ଆଜିର ଦିନରେ ଆଉ ଏକ ବଡ଼ ଖବର ଆପଣ କହିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ପରିସ୍ଥିତି ଧୀରେ ଧୀରେ ଭୟଙ୍କର ହେଉଛି ବାଂଲାଦେଶରେ। ଆମେ ଦେଖିବାକୁ ପାଉଛେ ଛାତ୍ର ଆନ୍ଦୋଳନ ଆହୁରି ଉତ୍କଟ ହେଉଛି। ଏଭଳି ସ୍ଥିତି ଲାଗି ରହିବ ନା ସୁପ୍ରିମକୋର୍ଟଙ୍କର ଏହି ଭର୍ଡିକ୍ଟ ବା ନିର୍ଣ୍ଣୟ ଅନ୍ତତଃ ପକ୍ଷେ ଏହି ଆନ୍ଦୋଳନକୁ କମାଇବାରେ, ପ୍ରଶମିତ କରିବାରେ ସାହାଯ୍ୟ କରିବ?
ଦେଖନ୍ତୁ, ନିଶ୍ଚୟ ଭାବରେ ପରିସ୍ଥିତି ଅତି ଅତି ଜଟିଳ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। କିନ୍ତୁ କଥା ହଉଛି, ବର୍ତ୍ତମାନ ଯୋଉ ପରିସ୍ଥିତି ଏବଂ ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶନାମା ଆସିଲା ପରବର୍ତ୍ତୀ ସମୟରେ ଆଜି ଏବଂ ଆସନ୍ତାକାଲି ବାଂଲାଦେଶ ସରକାର ସାରା ଦେଶରେ ଛୁଟି ଘୋଷଣା କରିଛନ୍ତି ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଏବଂ ସେଇଥିପାଇଁ କି ଆମକୁ ମଙ୍ଗଳବାର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡିବ ଏଇଟା ଦେଖିବା ପାଇଁ କି ପରିସ୍ଥିତି କିଛି ମାତ୍ରାରେ ପ୍ରଶମିତ ହଉଛି ନା ଯେଭଳି ଭାବରେ ଆମେ ଗତକାଲି ବା ତା ପୂର୍ବବର୍ତ୍ତୀ ସମୟରେ ଆମେ ଯୋଉ ହିଂସା ଦେଖିଥିଲେ ଏବଂ ସାରା ବାଂଲାଦେଶ ଯେଭଳି ଭାବରେ ଗୋଟେ ପ୍ରକାରର ପ୍ରତିଟି କୋଣରୁ ଅନ୍ୟ କୋଣ ପର୍ଯ୍ୟନ୍ତ ହିଂସା ଏବଂ ବିରୋଧର ଗୋଟେ ପ୍ରକାର ଆମେ ବାତାବରଣ ଦେଖିଥିଲେ, ସେଇଟା ପରିସ୍ଥିତି ବର୍ତ୍ତମାନ ମଙ୍ଗଳବାର ଜଣାପଡିବ। କିନ୍ତୁ କଥା ହଉଛି ଯେ ଯେହେତୁ ଗୋଟେ ବଡ ଧରଣର ନିଷ୍ପତ୍ତି ଏ ସୁପ୍ରିମକୋର୍ଟ ଦ୍ଵାରା ଏବଂ ଯୋଉ ଜାଗାରେ 56 ଭାଗ, 100ରୁ 56 ଭାଗ ଗୋଟେ ପ୍ରକାର ଆରକ୍ଷଣ ବା ରିଜର୍ଭେସନ ଥିଲା ଚାକିରିରେ ବିଭିନ୍ନ ପ୍ରକାର କ୍ୟାଟେଗୋରୀ ପାଇଁ, ଯୋଉଥିରେ କି 30 ଭାଗ ଯୋଉଟା ଆପଣ କହିଲେ କି ସ୍ୱାଧୀନତା ସଂଗ୍ରାମୀ ର ପରିବାର ବର୍ଗଙ୍କ ପାଇଁ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ମହିଳାମାନଙ୍କ ପାଇଁ 10 ଭାଗ ଥିଲା ଏବଂ ଯୋଉ ପ୍ରାନ୍ତ ଗୁଡ଼ିକ ସୋସିଓ ଏବଂ ଇକୋନୋମିକ ବ୍ୟାକୱାର୍ଡ ତା ପାଇଁ ମଧ୍ୟ ଥିଲା, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ଗୋଟେ ପ୍ରକାର ତା ଉପରେ ରୋକ ଲଗାଯାଇଛି ବା 30 ଭାଗକୁ 5 ଭାଗକୁ କମେଇ ଦିଆଯାଇଛି, ତାହା ମତେ ଲାଗୁଛି କିଛି ମାତ୍ରାରେ ବାଂଲାଦେଶରେ ଯୋଉ ବିରୋଧ ପ୍ରଦର୍ଶନ କରୁଥିବା ଯୁବକମାନଙ୍କ ପାଇଁ ଗୋଟେ ପ୍ରକାର ନିଶ୍ଚୟ ଆଶ୍ୱସ୍ତିକର ଖବର ଆଣିଦେଇଥିବ। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯୋଉଭଳି ଭାବରେ ଗତ ଦିନେ ଦୁଇ ଦିନ ପୂର୍ବରୁ ଯୋଉ ଗୋଟେ ପ୍ରକାର ଚାଲିଥିଲା କି କିଛି ଯାହା ବି ହଉ ସରକାରକୁ ଇସ୍ତଫା ଦେବା ପାଇଁ ପଡିବ, ସେ ପ୍ରକାର ଯୋଉ ପଲିଟିକାଲ ଡିମାଣ୍ଡ ଥିଲା ତା ଉପରେ କଣ?
ଡକ୍ଟର ଦାସ, ସବୁଠୁ ଭୟଙ୍କର ହେଉଛି ଏସବୁ ଦୃଶ୍ୟ। ଏମିତି କୌଣସି ଜାଗା ନାହିଁ ଯେଉଁ ଜାଗାରେ ଆନ୍ଦୋଳନର ଦୃଶ୍ୟ ଏମିତି ଦେଖିବାକୁ ମିଳୁନଥିବ। ଏମିତି କୌଣସି ସ୍ଥାନ ଆପଣ ଦେଖିବାକୁ ପାଇବେ ନାହିଁ ଯେଉଁଠି ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ନଥିବେ। ଏବେ ସରକାରଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ, ଏ ପରିସ୍ଥିତିକୁ କଣ୍ଟ୍ରୋଲ କେମିତି ସେ କରିବେ?
ଦେଖନ୍ତୁ, ନିଶ୍ଚୟ ଭାବରେ ଏବଂ ଏଥିରେ ଯୋଉଟା କୁହନ୍ତୁ, ଯୋଉ ପ୍ରକାର ହାଇକୋର୍ଟର ନିର୍ଦ୍ଦେଶ ପରବର୍ତ୍ତୀ ସମୟରେ ଦେଶର ପ୍ରଧାନମନ୍ତ୍ରୀ, ଯାହାକୁ କି ଗୋଟେ ପ୍ରକାର ରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦେବା କଥା, ଜୁଲାଇ 14ରେ ଯୋଉ ପ୍ରକାରର ମନ୍ତବ୍ୟ ଦେଇଥିଲେ, ସେଇଟା ନିଆଁରେ ଘିଅ ଢାଳିଲା ଭଳି କାମ କରିଥିଲା ଏବଂ ଯୋଉଠି ସେ ସଂରକ୍ଷଣକୁ ବିରୋଧ କରୁଥିବା ଛାତ୍ରଛାତ୍ରୀ ମାନଙ୍କୁ, ଯୋଉମାନେ ପାକିସ୍ତାନର 1971 ମସିହା ପୂର୍ବବର୍ତ୍ତୀ ଯୋଉମାନେ ପାକିସ୍ତାନ ସପକ୍ଷରେ ବାଂଲାଦେଶୀ ମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ତାଙ୍କ ସହିତ ତୁଳନା କରାଯିବାଟା ନିଶ୍ଚୟ ଭାବରେ ପରିସ୍ଥିତିକୁ ଜଟିଳ କରିଥିଲା। ଏବଂ ବର୍ତ୍ତମାନ ପରିସ୍ଥିତିରେ ବାଂଲାଦେଶ ସରକାରଙ୍କ ପାଇଁ ମତେ ଲାଗୁଛି ଯେ ଯେଭଳି ଭାବରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଗୋଟେ ପ୍ରକାର ତାଙ୍କୁ ଗୋଟେ ବଡ ଧରଣର ସହାୟତା ବା ଗୋଟେ ପ୍ରକାରର ନିଶ୍ଚୟ ଭାବରେ ବାଂଲାଦେଶ ସରକାରଙ୍କୁ ଆଶ୍ୱସ୍ତି କରିଥିବ। ଯଦିଓ ଯୋଉ ଡିମାଣ୍ଡ ଥିଲା କି ସମ୍ପୂର୍ଣ୍ଣ ଭାବରେ ଯୋଉ 30 ଭାଗ ସଂରକ୍ଷଣକୁ ସମ୍ପୂର୍ଣ୍ଣ ହଟେଇ ଦିଆଯାଉ, ସେଇଟା ହେଇନି କି 5 ଭାଗକୁ କମେଇ ଦେଇଛନ୍ତି। ନିଶ୍ଚୟ ଭାବରେ ଏଇଟା ଗୋଟେ ପ୍ରକାର
ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ପୁରା ଆନ୍ଦୋଳନକୁ କେତେ ପ୍ରଶମିତ ଶୀଘ୍ର କରିପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଏହି ଛାତ୍ରଛାତ୍ରୀଙ୍କୁ କେମିତି ସରକାର କନଭିନ୍ସ କରିପାରୁଛନ୍ତି ତା ବି ସ୍ଥାନୀୟ ସରକାରଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହିପାରେ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ି ହୋଇଥିଲେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।